ଆଜି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର, ଯାହାକୁ ନେଇ ଗୋଟେ 4 ଦଶନ୍ଧି ଧରି ସମସ୍ତଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଆମ ସହିତ ପୁରୀ ଏସ୍ପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ସବିଶେଷ ତଥ୍ୟ ନେବା।
ପ୍ରଶାସନ ତରଫରୁ କେମିତି କଣ ବ୍ୟବସ୍ଥା?
ଦେଖିକି
ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତେ ଟିକେ ଧୈର୍ଯ୍ୟ, ଆପଣମାନେ ଜୟ ଜଗନ୍ନାଥ। ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ସହଯୋଗ କରନ୍ତୁ। ଆଜି ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାହେଇଛି। ବିସ୍ତୃତ ଭାବରେ ସବୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ସ କରାହେଇଛି। ସବୁ କାର୍ଯ୍ୟ ପାଇଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ SOP କରାହେଇଛି। SOP ଅନୁଯାୟୀ ସବୁ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଅନୁରୂପ ଭାବରେ ସୁରକ୍ଷା ଦୃଷ୍ଟିକୋଣ ବିଷୟରେ ସିକ୍ୟୁରିଟି ବି ଆମେ SOP ହିସାବରେ କରିଛୁ। ସେଇ SOP ହିସାବରେ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଟିକେ ସହଯୋଗ କରନ୍ତୁ ଏବଂ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ। ମୁଁ ଏତିକି କହିପାରିବି, ସଫିସିଏଣ୍ଟ ପୁଲିସ ଫୋର୍ସ ମୁତୟନ କରାହେଇଛନ୍ତି। ଚେକିଂ, ଫ୍ରିସ୍କିଂ, ଆକ୍ସେସ୍ କଣ୍ଟ୍ରୋଲ, ଅନାଧିକୃତ ବ୍ୟକ୍ତିଙ୍କୁ ବା ଛଡ଼ାଯିବ ନାହିଁ, ବାହାରୁ ବାହାର କରିବା, ଏ ପ୍ରକାରର ଆମେ ଗୋଟେ ପ୍ଲାନ୍ କରିଛୁ। କେବଳ ଆପଣ ସମସ୍ତଙ୍କର ସହଯୋଗ ଦରକାର, ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର।
ଆପଣ ଶୁଣୁଥିଲେ ଯେ ଏସ୍ପି ପିନାକ ମିଶ୍ର କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସୁରକ୍ଷାକୁ ନେଇ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଦେଖେଇବୁ, ଇଏ ଗୋଟେ ସିନ୍ଦୁକ ଦେଖନ୍ତୁ। ଏହି ସିନ୍ଦୁକରେ ମହାପ୍ରଭୁଙ୍କର ଯେଉଁ ଗହଣା ରହିଛି ବା ଯେଉଁ ରତ୍ନ ରହିଛି, ଏହି ରତ୍ନ ଗୁଡ଼ିକ ୟା ଦେହରେ ଏକ ବିଶେଷ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ଯାହାକୁ ନେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି ଏ ସିନ୍ଦୁକ। ଏହି ସିନ୍ଦୁକଟିରେ ମହାପ୍ରଭୁଙ୍କର ସମସ୍ତ ଯେଉଁ ଗହଣା ହେଉ, ରତ୍ନ ହେଉ, ସମସ୍ତ ଗହଣା ସାମଗ୍ରୀକୁ ଏହାରି ଭିତରେ ରଖାଯିବ, ଯାହାକୁ ନେଇ ଟ୍ରକ୍ରୁ କଢ଼ାଯାଉଛି। ଆପଣ ଦେଖୁଥିବେ, ଏହା ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ। ତେବେ ଅନ୍ୟପଟେ ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ। ଏ ଦୃଶ୍ୟ ଆମେ ଦେଖେଇବି ଆପଣଙ୍କୁ। ଆପଣ ଦେଖୁଥିବେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁ ମାନବୀୟ ଲୀଳା କରିବାକୁ ପ୍ରତିବର୍ଷ ରଥଯାତ୍ରା କରିବାକୁ ଯାଆନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଯେଉଁ ରହିଛି, ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁ ସେଠି ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ। କିନ୍ତୁ ଏଇପଟେ ଯେଉଁ କଥା ଥିଲା ଯେ ଲଗାତାର ଯେଉଁ ଓଡ଼ିଆ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କର ସମସ୍ତଙ୍କର ପାଖରେ ଗୋଟିଏ ଦାବି ରହି ଆସୁଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ଏବଂ ଏ ରତ୍ନଭଣ୍ଡାର ଖୋଲିବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଉଁ ଧାର୍ଯ୍ୟ ହୋଇଛି ଦିନ 1:28 ମିନିଟ୍ରେ ସେଇ ରତ୍ନଭଣ୍ଡାରକୁ ଖୋଲାଯିବ ଏବଂ ଏହି ରତ୍ନଭଣ୍ଡାରକୁ ଖୋଲାଗଲା ପରେ ଏହିଥିରେ 11 ଜଣ ସଦସ୍ୟ ରହିବେ ଏବଂ କାଳେ କିଛି ଅଘଟଣ ଘଟିବ ବା ତା ଭିତରେ ସରୀସୃପ ରହିଥିବେ ବା ଜନ୍ତୁ ଜନ୍ତା ରହିଥିବେ, ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି ଏବଂ ସ୍ନେକ୍ ହେଲ୍ପଲାଇନ୍ର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମନ୍ଦିର ଭିତରକୁ ପ୍ରବେଶ। ମନ୍ଦିର ଭିତରକୁ ପ୍ରବେଶ କେଉଁମାନେ କରିବେ? ତ ଯେଉଁମାନେ ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ରହିଛନ୍ତି, ଯାହାଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ଟି ଗଠନ କରାଯାଇଛି, ରତ୍ନଭଣ୍ଡାର ଟିମ୍। ଏହି ରତ୍ନଭଣ୍ଡାର ଟିମ୍ ଗଠନ କରିବା ପାଇଁ ତାଙ୍କ ଅଧ୍ୟକ୍ଷତାରେ କିଛି 11 ଜଣିଆ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସେଇ ସମୟର ଅପେକ୍ଷା। ପ୍ରଥମେ ଆଜି ଯେତେବେଳେ ସକାଳ କଥା କୁହାଗଲା, ମହାପ୍ରଭୁ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା, ପରବର୍ତ୍ତୀ ସମୟରେ ମା ବିମଳାଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିଲା। କାରଣ ମହାପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିରରେ ନାହାନ୍ତି। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ନାହାନ୍ତି, ତେବେ ମହାପ୍ରଭୁଙ୍କର ଧର୍ମପତ୍ନୀ ହେଉଛନ୍ତି, ଜଗନ୍ନାଥଙ୍କ ଧର୍ମପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ। ତେବେ ତାଙ୍କଠାରୁ ମଧ୍ୟ ଆଜ୍ଞାମାଳ ଆସିଛି ଏବଂ ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ରତ୍ନ ଭଣ୍ଡାର ଖୋଲାଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସେହି ସମୟକୁ ଅପେକ୍ଷା ଯେ ରତ୍ନଭଣ୍ଡାର କେଉଁଭଳି ଭାବରେ ଖୋଲାଯିବ ଏବଂ ସେଠି କେଉଁଭଳି ଭାବରେ, କିନ୍ତୁ ଯେଉଁ ଚାବି କଥା କୁହାଯାଉଥିଲା, ଚାବି ବର୍ତ୍ତମାନ ମିଳିନାହିଁ। କିନ୍ତୁ ଚାବି ଯଦି ନ ମିଳେ, ତେବେ ରତ୍ନଭଣ୍ଡାରରେ ତାଲା ଖୋଲାଯିବ, ଭାଙ୍ଗିକିରି ଖୋଲାଯିବା ପାଇଁ ପ୍ରୟାସ କରାଯିବ। ତେବେ ଆଉ ଅଳ୍ପ ସମୟର ଅପେକ୍ଷା, ତାହା ସ୍ପଷ୍ଟ କରିବ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲି ହୋଇପାରୁଛି ନା ଖୋଲି ହୋଇପାରୁନି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।